କଟକ ଜିଲ୍ଲା ଚୌଦ୍ୱାରର ପବିତ୍ର କୁମାର ପୂର୍ଣ୍ଣିମା ମହୋତ୍ସବରେ ପ୍ରଧାନସାହି ଦୁର୍ଗା ମଣ୍ଡପରେ ଭବ୍ୟ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗା ମଣ୍ଡପରେ 2017 ମସିହାରୁ ଆରମ୍ଭ ହୋଇ ଦୀର୍ଘ 7 ବର୍ଷ ହେବ ଏହି ପୂଜା ହୋଇ ଆସୁଛି। ଏହି ମଣ୍ଡପଟି ଚୌଦ୍ୱାର ମୌଜାର ରଶ୍ମି ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ଆଇଚର ସୋରୁମ, ସ୍ୱର୍ଣ୍ଣଲକ୍ଷ୍ମୀ ଗାର୍ଡେନ, ରଙ୍ଗେଶ୍ୱର ବଗିଚା, ଚାଉଳିଆ ପୋଲ ପର୍ଯ୍ୟନ୍ତ ରହିଛି। ଏହି ଦୁର୍ଗା ମଣ୍ଡପରେ ସାହିର ବହୁ ବରିଷ୍ଠ ମୁରବୀ, କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ପରିଚାଳନା କରିଥାନ୍ତି। ଏଥିସହିତ ଚୌଦ୍ୱାର ରୂପଯାତ୍ରା ମେଳନରେ ଏହି ମେଢ଼ଟି ବିଭିନ୍ନ ବାଜା ବାଣ ସହ ରୋଷଣୀରେ ଆସି ଚୌଦ୍ୱାର ରୂପ ଯାତ୍ରା ପଡ଼ିଆକୁ ଆସିଥାଏ। ଚୌଦ୍ୱାର କୁମାର ଉତ୍ସବରେ ଏହି ମେଢ଼ 9 ତାରିଖ ଦିନ ରୂପଯାତ୍ରା ପଡ଼ିଆକୁ ଆସୁଥିବା ବେଳେ 10 ତାରିଖ ଦିନ ଭସାଣି ମୁଖେ ଯାତ୍ରା କରିଥାଏ। ଏହି ଶୋଭାଯାତ୍ରାରେ ମଣ୍ଡପର ସଭାପତି ଶ୍ରୀ ଗୁରୁଦତ୍ତ ନାୟକ, ଉପସଭାପତି ଶ୍ରୀଧର ଜେନା, ଜୟନ୍ତ ଲେଙ୍କା, ଦିନେଶ ନାୟକ, ଧେଡୁ ନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ସାମିଲ ଥିଲେ। Bureau report, live life Odia.